ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସିପ୍ରା welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି କ'ଣ, ଆପଣମାନେ ତ ଡେଟ୍ ଦେଖି ଜାଣିପାରୁଥିବେ, ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେ ପାଇଁ ମୁଁ କିଛି ପ୍ରିପାରେସନ୍ କରିଛି, ଯେଉଁଟାକି ମାମାଙ୍କୁ ଜଣା ନାହିଁ। ତ ଚାଲନ୍ତୁ ଦେଖିବା। ତ ମୋତେ ବ୍ଲଗ୍ କରିବାକୁ ଟିକେ ବି ସୁଯୋଗ ମିଳିଲାନି, ଯେହେତୁ ମାମାଙ୍କୁ ତ କିଛି କହିପାରିବିନି, ତ ସେଥିପାଇଁ ଘରେ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏଇଠି ଅଧା ରାସ୍ତାରେ ଓହ୍ଲେଇକି ବସି ବ୍ଲଗ୍ ସୁଟ୍ କରୁଛି। ତ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଆଉ କ'ଣ ମୁଁ ଆଜି ପ୍ରିପାରେସନ୍ କରିଛି, ସବୁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ଏବେ କୋଚିଂ ପାଇଁ ବାହାରି ଯାଇଛି ଆଉ ମୋ ପାଖରେ ଯାହା ବି ମୁଁ ମନି ସେଭ୍ କରି ରଖିଛି, ତ ସେଇଥିରେ ମୁଁ କିଛି କରିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରିଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କେମିତି କଲି। ତ ଗାଇସ୍, ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମୁଁ ଆଜି ଏମିତି ରୋଡ଼ରେ ବ୍ଲଗ୍ସ କରିକି କ'ଣ ପାଇଁ ଯାଉଛି, ମୁଁ ନିଜେ ବି ଜାଣିନି। ତ ଯେହେତୁ ମଦର୍ସ ଡେ ଥିଲା, ମାମା ମୋତେ କହିଥିଲେ କି ତୁ କିଛି ଖାଇଦେବୁ ବୋଲି, ତ ସେଇଥିପାଇଁ ମୁଁ ଏଇଠି ଦହିବରା ଖାଇଦେଉଥିଲି। ତ ଏଇଠି ଭାଇ ରେଡ଼ି କରିକି ଆମକୁ ଦେଇ ଦେଉଥିଲେ। ତ ଫ୍ରେଣ୍ଡ, ସେଇଠି ମୁଁ କହୁଥିଲି କି ମୁଁ କେହି ବି ଜାଣିନାହାନ୍ତି ମୁଁ କ'ଣ କ'ଣ ଧରିକି ଆସିଛି। ମୁଁ ଆପଣମାନଙ୍କୁ ବି ଦେଖେଇନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଛି ଆଉ ମାମାଙ୍କୁ ଦେଖେଇବା କ'ଣ କେମିତି ଲାଗୁଛି, ମାମା କହିବେ। ତ ଯେମିତି କହିଥିଲି, ମୁଁ ଯେତିକି ମନି ସେଭ୍ କରିଥିଲି, ତ ସେଇଥିରେ ମୁଁ ଗୋଟେ ପେଷ୍ଟ୍ରି ଆଣିଥିଲି। ଆଉ ଏଇଠି ମୁଁ ଆମ ପୁଅ କହୁଛି କି ତୁ ଯା, ମୁଁ ଯେଉଁ ପାଉଁଜି ଆଣିଛି ସେଇଟା ମାମାଙ୍କୁ ଦେଇଦେବୁ। ତ ଏଇଠି ସେ ମୋ ବ୍ୟାଗ୍ରୁ ପାଉଁଜି ନେଇକି ଯାଉଛି ମାମାଙ୍କୁ ଦେବା ପାଇଁ। ତ ଗାଇସ୍, ଆପଣମାନେ ଟିକେ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦେବେ। ତ ଏଇଠି ମାମାଙ୍କୁ ସିନୁ ଦେଉଥିଲା ପାଉଁଜି ଆଉ ଏଇଠି ମାମାଙ୍କ ରିଆକ୍ସନ୍ ଆପଣମାନେ ଦେଖିବେ। ମାମା ଏଇଠି କହୁଛନ୍ତି ଏଇଟା କ'ଣ ବୋଲି। ତ ମାମା ଏଇଟା ଜାଣିପାରୁନାହାନ୍ତି, ତାପରେ ଖୋଲିକି ଦେଖୁଛନ୍ତି ଏଇଟା କ'ଣ। ତ ମାମା ଏବେ ପାଉଁଜିକୁ ଖୋଲିକି ଦେଖିଲେ ଆଉ ମାମାକୁ କେମିତି କ'ଣ ଲାଗିଲା, ମାମାଙ୍କୁ ଭଲ ଲାଗିଲା ଅବଶ୍ୟ ପାଉଁଜି। ଏଇଠି ଦେଖିପାରୁଥିବେ, ମାମା ଏଇଠି ଦେଖାଉଛନ୍ତି ବହୁତ ଖୁସି ହେଇକି। ତ ଏଇଠି ଆମ ପୁଅ ମାମାଙ୍କୁ ମୁଣ୍ଡିଆ ମାରୁଥିଲା ଆଉ ତାପରେ ମୁଁ ବି ଏଇଠି ମାମାଙ୍କୁ ମୁଣ୍ଡିଆ ମାରୁଥିଲି। ତ ମାମା ଏଇଠି ଆମକୁ ଆଶୀର୍ବାଦ ଦେଇ ଦେଉଥିଲେ। ତ ତାପରେ ମୁଁ ଏଇଠି ବାନ୍ଧିଥିବା ପାଉଁଜି ଆପଣମାନଙ୍କୁ ଟିକେ ଦେଖାଇ ଦେଉଥିଲି। କ'ଣ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ତାପରେ ମୁଁ ଏଇଠି ଆଣିକି ମାମାଙ୍କୁ ପେଷ୍ଟ୍ରି ଦେଇ ଦେଇଥିଲି। ଆଉ ଏଇଠି ମାମା ପେଷ୍ଟ୍ରି ଦେଖିକି କହୁଛନ୍ତି, କ'ଣ ଫାଳେ କେକ୍ ଧରିକି ଆସିଛୁ? ତ ତାପରେ ମୁଁ ଏଇଠି କହିଲି କି ନାଇଁ, ଏଇଟା ପେଷ୍ଟ୍ରି। ତ ଏଇଟା ଆମେ ସନ୍ଧ୍ୟାବେଳେ କଟ୍ କରିବା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମାମାଙ୍କୁ ଯାହା ସବୁ ଦେବାର ଥିଲା ଆଜି ମଦର୍ସ ଡେରେ, ମାନେ ମୋର ଯାହା ପ୍ଲାନ୍ ଥିଲା, ମୁଁ ସବୁ ମାନେ ଏବେ ହିଁ କହିଦେଲି, କାରଣ ବାବା ଟିକେ ଗୋଟେ ଜାଗାକୁ ଯିବାର ଥିଲା, ତ ସେଥିପାଇଁ ହେଇଥାନ୍ତା କି ନ ହେଇଥାନ୍ତା। ତ ସେଥିପାଇଁ ବାବା ଥିଲେ, ମୁଁ ସବୁ ଜିନିଷ ଏମିତି ଦେଇଦେଲି। ପୁଅକୁ ଦେଇଦେଲି, ପୁଅ ଦେଇଦେଲା ପାଉଁଜି ଆଉ ମୁଁ ଦେଇଦେଲି ପେଷ୍ଟ୍ରି ମୋ ତରଫରୁ, ଯେଉଁଟାକି ଆମେ ରାତିରେ ସେଲିବ୍ରେସନ୍ କରିବୁ। ତ ମାନେ ଆମେ ସବୁ ଜିନିଷ ଦେଇଦେଇଛୁ, ମାମା ବି ବହୁତ ଖୁସି ଅଛନ୍ତି, ହ୍ୟାପି ଅଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଆମର ସେଲିବ୍ରେସନ୍ ହେବା ପାଇଁ ମୁଁ ଏଇଠି କେକ୍ଟା, ପେଷ୍ଟ୍ରିଟା କାଢ଼ି ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ପେଷ୍ଟ୍ରି କିଛି ଏବେ ଏମିତି ଅଛି। ଯେହେତୁ ମୁଁ ମାନେ କ'ଣ ବହୁତ ବାଟରୁ ଧରିକି ଆସିଥିଲି, ତ ତାର ଅବସ୍ଥା ଆଉ ନଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ୟାକୁ କଟିଂ କରିଦେବା। ତ ଏଇଠି ଆମେ ସମସ୍ତେ ବସି ଯାଇଥିଲୁ କେକ୍ କଟିଂ କରିବା ପାଇଁ। ଆଉ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କରିଛି। ଆଜି ବ୍ରଦର୍ସ ଡେରେ ମୁଁ ମୋ ମଦର୍ସ ଡେର ବ୍ଲଗ୍ ପୋଷ୍ଟ କରୁଛି। ତ ଏଇଠି ଦେଖିପାରୁଥିବେ, ବାସ୍ ଆମେ ମାନେ ଯେଉଁ କ୍ୟାଣ୍ଡେଲ୍ ଲଗେଇଦେଲୁ। ତାପରେ ଏବେ ମାମା କେକ୍ କଟିଂ କରିଦେବେ, ବାସ୍ ସଇଲା। କେକ୍ ନୁହେଁ, ପେଷ୍ଟ୍ରି କଟିଂ କରିଦେବେ। ଯେହେତୁ ଆମ ଦ୍ୱାରା ଯାହା ବି ହେଇପାରିଲା, ସିନୁ ଆଉ ମୁଁ କରିଥିଲୁ ଆଉ ମାମାଙ୍କୁ ବି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର କହିବେ, ଆଉ ଆପଣମାନଙ୍କୁ ଏସବୁ କେମିତି ଲାଗୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ମାମାଙ୍କୁ ଟିକେ କେକ୍ ଖୁଆଇ ଦେଉଥିଲି, ତ ତାର କିଛି ଫଟୋ। ତ ତାପରେ ଏଇଠି ମାମା ମୋତେ ଟିକେ ଖୁଆଇ ଦେଉଥିଲେ। ତ ତାପରେ ଏଇଠି ମାମା ଆମକୁ ଦେଇ ଦେଇଥିଲେ କିଛି ଛଣାଛଣି, ମାମା ଆଣିଥିଲେ ପୁଅକୁ କହିକି, ତ ସେଇଟା ଦେଇ ଦେଉଥିଲେ। ଆଉ ରାତିରେ ଆମର ଖାଇବା ଥିଲା ହାଲୁଆ ଆଉ ଚିକେନ୍ ବି ଥିଲା ଏଇଠି, ଚିକେନ୍ ତରକାରୀ ମେ ବି, ମୁଁ ତ ଜାଣିପାରୁନି। ହଁ, ଚିକେନ୍ ତରକାରୀ। ଯେହେତୁ ଏତେ ଦିନ ହେଇଗଲାଣି, ବ୍ଲଗ୍ଟା ମୁଁ ଏଡ଼ିଟ୍ କରୁଛି। ତାପରେ ଏଇଠି ବି କ'ଣ, ତ ଏଇଠି ଅଣ୍ଡା ଆଉ ଏଇଠି ବି ଅଣ୍ଡା ଆଉ ଏଇଠି କ'ଣ ମୁଁ ବି ଜାଣିନି।
ସକାଳେ।